ଉତ୍କଳ ମେଲ୍ ଟିଭି ପ୍ରାୟୋଜିତ ସ୍ୱସ୍ତି ସାହିତ୍ୟ ସଂସଦର ତୃତୀୟ ଆଧ୍ୟାତ୍ମିକ ଆଲୋଚନା ଚକ୍ରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଶୁଣିବା ଡକ୍ଟର କୃଷ୍ଣ କେଶବ ଷଡ଼ଙ୍ଗୀଙ୍କ ଏହି ସୁନ୍ଦର ଆଲୋଚନା।
ନମସ୍କାର, ଜୟ ଜଗନ୍ନାଥ। ସ୍ୱସ୍ତି ଡିଜିଟାଲ କାର୍ଯ୍ୟକ୍ରମରେ ଆଉ ଥରେ କହିବାର ସୁଯୋଗ ମିଳିଥିବାରୁ ମୁଁ ସମସ୍ତ କର୍ତ୍ତୃପକ୍ଷଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ବନ୍ଧୁଗଣ, ଜଗନ୍ନାଥଙ୍କ ସମ୍ପର୍କରେ କହିଲା ବେଳେ ବାକ୍ୟ ସବୁ ଅକୁଳାନ ହୋଇ ଉଠନ୍ତି। ମନ ଭିତରେ ପ୍ରଭୁଙ୍କର ଭକ୍ତି ଯେତେବେଳେ ପ୍ଲାବିତ ହୁଏ, କଣ୍ଠ ରୁଦ୍ଧ ହେଇଯାଏ, ଚକ୍ଷୁ ଅଶ୍ରୁସିକ୍ତ ହେଇଯାଏ। ସେଇ ଗଦଗଦ କଣ୍ଠରେ ଭକ୍ତ କେବଳ ପ୍ରଭୁଙ୍କୁ ସ୍ମରଣ କରୁଥାଏ ଏବଂ ତାଙ୍କ ସ୍ୱରୂପକୁ ମନ ଭିତରେ ମନନ କରି ତାର ଭକ୍ତିକି ବାଢ଼ିବା ହିଁ ସାର ହୁଏ। ତେବେ ମହାପ୍ରଭୁଙ୍କର କୃପା ହେଲେ ହିଁ ସୋ ଜାନହି ଯେହି ଦେହୁ ଜନାଇ, ଜାନତ ତୁମଇ ତୁମଇ ହୋଇଯାଏ। ସେଇ ଜଣେଇଲେ ଜଣେ ତାଙ୍କ ବିଷୟରେ କିଏ ଜାଣିପାରେ, ଆଉ ଯିଏ ତାଙ୍କ ବିଷୟରେ ଜାଣେ ସେ ତାଙ୍କ ନିଜ ଲୋକ ହେଇଯାଏ। ସେଇ ପରିପ୍ରେକ୍ଷୀରେ ମହାପ୍ରଭୁଙ୍କର କୃପାକୁ ପାଥେୟ କରି ତାଙ୍କରି ନିର୍ଦ୍ଦେଶରେ ଦୁଇ ପଦ ପ୍ରଭୁଙ୍କର କଥାକୁ କହିବା ପାଇଁ ପ୍ରୟାସ କରିବା ଆମମାନଙ୍କ ପାଇଁ ଏକ ସାଧନା। ଏଇ ସାଧନାରେ ଆମେ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ ଯେ ମହାପ୍ରଭୁଙ୍କର କୃପାକୁ କେମିତି ଅନୁଭବ କରିବା। ତେବେ ସେ ମହାପ୍ରଭୁ ପ୍ରତ୍ୟେକ କ୍ଷେତ୍ରରେ ଏକ ବିସ୍ତାରର ବାର୍ତ୍ତା ଆମକୁ ଦେଉଛନ୍ତି। ବିସ୍ତାର ଏ ଶବ୍ଦଟି ପ୍ରଭୁଙ୍କର ତତ୍ତ୍ୱ ସହିତ ନିବିଡ଼ ଭାବରେ ଜଡ଼ିତ। ଆପଣ ତାଙ୍କ ନାଁ ଟିକେ ବିଚାର କରନ୍ତୁ, ଜଗନ୍ନାଥ। ସେ ପୁରୀନାଥ ନୁହନ୍ତି, ଓଡ଼ିଶାର ନାଥ ନୁହନ୍ତି, ଭାରତର ନୁହନ୍ତି, ବିଶ୍ୱର ନୁହନ୍ତି, ବରଂ ସମଗ୍ର ଜଗତର ଦି ଲର୍ଡ ଅଫ ୟୁନିଭର୍ସ, ଜଗତାଙ୍ଗ ନାଥ ଜଗନ୍ନାଥ, ଜଗତର ନାଥ। ଇଏ ଏକ ବ୍ୟାପକତାକୁ ସୂଚଉନି କି? ଇଏ ଏକ ବିସ୍ତାରକୁ ସୂଚଉନି? ଦ୍ୱିତୀୟରେ ତାଙ୍କ ଧାମକୁ ଆପଣ ବିଚାର କରନ୍ତୁ, ଶ୍ରୀକ୍ଷେତ୍ର। ଶ୍ରୀ ହେଉଛି ସକଳ ଐଶ୍ୱର୍ଯ୍ୟର କେନ୍ଦ୍ର। ସକଳ ଐଶ୍ୱର୍ଯ୍ୟ ଯେଉଁଠି ଠୁଳୀଭୂତ, ସେଇ କ୍ଷେତ୍ରର ସିଏ ହେଉଛନ୍ତି କ୍ଷେତ୍ରାଧୀଶ। ଇଏ କ'ଣ ଗୋଟେ ବିସ୍ତାରକୁ ବୁଝଉନି? ତୃତୀୟ, ତାଙ୍କ ସ୍ୱରୂପ ବା ତାଙ୍କର ତତ୍ତ୍ୱ କ'ଣ ନା ସେ ହେଉଛନ୍ତି ଦାରୁ ଶରୀର, ଦାରୁ ବ୍ରହ୍ମ। ଦାରୁ କ'ଣ? ଦାରୁ ହେଉଛି ବୃକ୍ଷ। ମହାପ୍ରଭୁ ଯେଉଁ ଜଗତର ନାଥ ବୋଲି ବିଚାର କରାଯାଏ, ଜଗତ ଦୁଇଟି ଜିନିଷକୁ ନେଇ, ଗୋଟିଏ ଉଦ୍ଭିଦ ଜଗତ, ଗୋଟିଏ ପ୍ରାଣୀ ଜଗତ। ରୂପରେ ମହାପ୍ରଭୁ ହେଉଛନ୍ତି ଉଦ୍ଭିଦ ଜଗତର ପ୍ରତୀକ, ଅର୍ଥାତ୍ ସମଗ୍ର ବୃକ୍ଷ ଜଗତକୁ ସେ ପ୍ରତିନିଧିତ୍ୱ କରୁଛନ୍ତି ତାଙ୍କ ଦେହ ଦ୍ୱାରା। ଏହା ଏକ ବିସ୍ତାରର ତତ୍ତ୍ୱ ନୁହେଁ? ଦ୍ୱିତୀୟରେ ତାଙ୍କ ବ୍ୟବହାର କେମିତି ନା ଶ୍ରୀଶୋ ମାନୁଷ ଲୀଳୟା, ମଣିଷବତ ଲୀଳା, ମାନବୀୟ ଲୀଳା। ତେଣୁ ପ୍ରାଣୀ ଜଗତର ସର୍ବଶ୍ରେଷ୍ଠ ଅବଦାନ ଯେଉଁ ମଣିଷ, ମଣିଷକୁ ପ୍ରତିନିଧିତ୍ୱ କରୁଥିବା ମହାପ୍ରଭୁ ଏକ ବିସ୍ତାରର ସୂଚନା ଦଉନାହାନ୍ତି କି? ତେଣୁ ସ୍ୱରୂପରେ ମଧ୍ୟ ସେ ବିସ୍ତାରର ସୂଚନା ଦଉଛନ୍ତି। ଯଦି ତାଙ୍କର ରୂପକୁ ଆପଣ ଦେଖିବେ, ରୂପରେ ମଧ୍ୟ ବିସ୍ତାରର ଅଭୂତପୂର୍ବ ସୂଚନା। ତାଙ୍କ ଦିଟା ଯାକ ଚକ୍ଷୁ କ'ଣ, କେମିତିଆ ଚକ୍ଷୁ ସିଏ ନା ବର୍ତ୍ତୁଳ ଦୃଷ୍ଟି, କାଳର ପ୍ରତୀକ ବୋଲି କୁହାଯାଏ। ଗୋଟିଏ ସୂର୍ଯ୍ୟ ଦକ୍ଷିଣ ନେତ୍ର, ବାମ ନେତ୍ର ହେଉଛନ୍ତି ଚନ୍ଦ୍ର। ସୂର୍ଯ୍ୟ ଆଉ ଚନ୍ଦ୍ର ଦୁଇ ନେତ୍ର ଯାହାର, ସେ କେତେ ବ୍ୟାପକତାକୁ ପରିଚିତ କରନ୍ତି ଆପଣମାନେ ବିଚାର କରନ୍ତୁ। ପୁଣି ଏଇ ଯୋଉ ବର୍ତ୍ତୁଳ ଦୃଷ୍ଟି, ଯିଏ ଯେତେ ଦୂରରୁ ଦେଖୁ ତାକୁ ଦେଖାଯିବ ଯେ ପ୍ରଭୁ ତାକୁ ଚାହିଁଛନ୍ତି। ଆପଣମାନେ ଦେଖିବେ, ଆପଣ ରଥଯାତ୍ରାରେ ରଥାରୂଢ଼ ପ୍ରଭୁଙ୍କୁ ଦର୍ଶନ କରୁଥିବେ, ଆପଣ ଯେମିତି ପ୍ରଭୁଙ୍କ ଆଖି ମିଶେଇଥିବେ, ଆପଣଙ୍କୁ ଲାଗୁଥିବ ମହାପ୍ରଭୁ ଆପଣଙ୍କୁ ଚାହୁଁଛନ୍ତି। ଆପଣଙ୍କ ପାଖରେ ଯଦି କେହି ବନ୍ଧୁ ଥାଇକି ସିଏ ବି ଦେଖୁଥିବେ, ତାଙ୍କୁ ବି ଲାଗୁଥିବ ମହାପ୍ରଭୁ ମୋତେ ଚାହିଁଛନ୍ତି। ଅର୍ଥାତ୍ ସମସ୍ତଙ୍କୁ ଏକା ସାଙ୍ଗରେ ଦୃଷ୍ଟି ନିକ୍ଷେପ କରିବାର ବ୍ୟାପକତା ଯାହା ପାଖରେ ଯେଉଁ ଦୃଷ୍ଟିରେ ରହିଛି, ଯେଉଁ ନେତ୍ରରେ ରହିଛି, ସେ ହେଉଛି ଚକା ନେତ୍ର, ଚକା ଆଖି। ସେଇଥିପାଇଁ କୁହାଯାଏ ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡରେ, ତବାପାଙ୍ଗ ବିଲୋକୋ ନ ପ୍ରପୁନାତୁ ଦିଶୋ ଦଶ, ଅର୍ଥାତ ଦଶ ଦିଗକୁ ଆପଣଙ୍କର ଏ ନେତ୍ରର କଟାକ୍ଷ ପବିତ୍ରିତ କରୁ। ଦଶ ଦିଗକୁ ପବିତ୍ରିତ କରିବାର ଯୋଉ ବ୍ୟାପ୍ତି, ଯୋଉ ବିପ୍ସା, ତାହା କ'ଣ ତାଙ୍କର ବିସ୍ତାରକୁ ବୁଝଉନି? ତାପରେ ଟିକିଏ ତଳକୁ ଆପଣ ଆସିବେ ଯଦି, ଉତ୍ତୁଙ୍ଗ ନାସାପୁଟ, ଆମର ନାସାପୁଟ ଭଳି ନୁହେଁ, ଜଗତର ଶ୍ୱାସକୁ, ଜଗତର ପ୍ରାଣକୁ ଆୟାମ ବା ଆୟତ କରୁଥିବା, ସନ୍ତୁଳିତ କରୁଥିବା ମହାପ୍ରଭୁଙ୍କର ନାସାପୁଟରେ ମଧ୍ୟ ବିସ୍ତାର ରହିଛି। ପୁଣି ଟିକିଏ ତଳକୁ ଆପଣ ଆସିବେ, ରଙ୍ଗାଧର, ବିସ୍ତୀର୍ଣ୍ଣ ରଙ୍ଗାଧର, ଏତେ ଚଉଡ଼ା ଓଠ, ଏତେ ହସୁକୁରା ଓଠ, ସବୁବେଳେ ହସ ଉକୁଟି ଉଠୁଥିବ। ଆଉ ଆପଣମାନେ ଜାଣି ଆନନ୍ଦିତ ହେବେ, ଯେଉଁ ଓଠ ଅଧିକ ଲାଲ ଦେଖାଯାଏ ଲିପଷ୍ଟିକ୍ ମାରିଲେ ନୁହେଁ, ବରଂ ସଦ୍ୟ ହସ ଦ୍ୱାରା। ଯିଏ ଯେତେ ହସିବ, ହସ ହିଁ ହେଉଛି ଓଠର ବ୍ୟାୟାମ। ଯଦି ଜଣେ ବେଶୀ ହସେ, ସେ ହସ ଦ୍ୱାରା ହିଁ ଓଠର ରକ୍ତ ସଞ୍ଚାଳନରେ ବୃଦ୍ଧି ଘଟି ଓଠ ସ୍ୱତଃ ଆରକ୍ତ ଦେଖାଯାଏ। କବି ସମ୍ରାଟ ଭଞ୍ଜଙ୍କ ଦୃଷ୍ଟିରେ କ'ଣ କୁହାଗଲା ନା, ପ୍ରବାଳ ତରଣୀ ଦୃଷ୍ଟି ରଙ୍ଗାଧରେ ଅଛି, ବିଶେଷ ଯହିଁ ଲାବଣ୍ୟ ଲକ୍ଷ୍ମୀ ସମ୍ଭବିଛି। ପ୍ରବାଳ ତରଣୀ ଦୃଷ୍ଟି ଅର୍ଥାତ୍ ଗୋଟେ ପ୍ରବାଳ ରଙ୍ଗର ଆରକ୍ତ ପ୍ରବାଳ ମଣିର ସତେ ଯେମିତି ଡଙ୍ଗା ତାଙ୍କ ମୁହଁରେ ରହିଛି, ଅର୍ଥାତ୍ ଗୋଟେ ଡଙ୍ଗା ଆକୃତିର ଅଧର। ଇଏ ଗୋଟେ ବିସ୍ତାରର କଥା ନୁହେଁ। ଏବଂ ପୁଣି ତଳକୁ ଟିକେ ଆପଣ ଯିବେ ଯଦି, ଦିଟା ଭୁଜ, ସେ ଭୁଜରେ ହାତ ବା ପାପୁଲି ଦେଖାଯାଉନି, ଆଙ୍ଗୁଠି ଦେଖାଯାଉନି। ଆମମାନଙ୍କର ଆଙ୍ଗୁଠି ଆଉ ପାପୁଲି ଦେଖାଯାଉଛି, ହାତ ସରିଗଲା ସେଇଠି। ମହାପ୍ରଭୁଙ୍କ ଭୁଜରେ ପାପୁଲି କି ଆଙ୍ଗୁଠି ନାହିଁ। କ'ଣ ଇଏ ପରିଚୟ ଦଉଛି? ଇଏ ଅସୀମତାର ପରିଚୟ ଦଉଛି। ସସୀମ ଶରୀରରେ ଅସୀମତ୍ୱର ପରିକଳ୍ପନା, ଟେଣ୍ଡିଂ ଟୁୱାର୍ଡସ୍ ଇନଫାନାଇଟ୍, ଇନଫିନିଟି, ଅର୍ଥାତ୍ ବ୍ୟାପ୍ତିରୁ ବ୍ୟାପ୍ତି, ପରମ ବ୍ୟାପ୍ତିକୁ ଯାହାଙ୍କର ଭୁଜ ପ୍ରସାରିତ ହେଇଯାଏ। ଆଉ ଭକ୍ତ କ'ଣ କହେ? ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ। ହେ ପ୍ରଭୁ, ଆପଣ ମୋତେ ଭୁଜ ତଳେ ରଖନ୍ତୁ, ଆପଣଙ୍କ ବାହୁ ତଳେ ରଖନ୍ତୁ। ବିପୁଳ ଭୁଜ ବିସ୍ତାରି ଦେଲେ ଅବା କିଛାର ମୋହର ଦୁଃଖ, ମୋ ଦୁଃଖ ଅବା କେତେ? ଆପଣ ଯଦି ବିପୁଳ ଭୁଜକୁ ବିସ୍ତାରି ଦେବେ, ମୁଁ ଉଦ୍ଧାର ପାଇଯିବି। ଯାହାକୁ ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ କୁହନ୍ତି, ଦୀନାନା ମୁଦ୍ଧୃତୌ ନାଥ ପ୍ରଳମ୍ବ ଭୁଜ ପଞ୍ଜରମ ପ୍ରଳମ୍ବ ବାହୁಂ ଦୀନାର୍ତ୍ତି ପରିତ୍ରାଣ ପରାୟଣମ। ଅର୍ଥାତ୍ ଦୀନମାନଙ୍କର, ପତିତମାନଙ୍କର ଉଦ୍ଧାର ପାଇଁ ଆପଣଙ୍କର ଏଇ ଭୁଜ ପ୍ରଳମ୍ବିତ, ପ୍ରଳମ୍ବ ଭୁଜ। ଇଏ ଗୋଟେ ବିସ୍ତାରର କଥା ନୁହଁ। ତେଣୁ ପ୍ରଳମ୍ବ ଭୁଜ, ଉତ୍ତୁଙ୍ଗ ନାସାପୁଟ, ବ୍ୟାପ୍ତ ଦୃଷ୍ଟି ଏବଂ ଶରୀରରେ ଦାରୁ, ବ୍ୟବହାରରେ ମାନବୀୟ ଲୀଳା ଏବଂ ଧାମ ଶ୍ରୀକ୍ଷେତ୍ର, ନାମ ଜଗନ୍ନାଥ। ୟା ସହିତ ବି ମହାପ୍ରଭୁଙ୍କର ଆଉ ଗୋଟିଏ ବ୍ୟାପ୍ତିକି ଆମେମାନେ କେହି ଭୁଲେ ନାହିଁ, ସେଇଟି ହେଉଛି ମହାପ୍ରସାଦ। ସବୁ ଜାଗାରେ ପ୍ରସାଦ ବା ଭୋଗ, ଏଠି ହେଉଛି ମହାପ୍ରସାଦ। ଇଏ ଗୋଟେ ବ୍ୟାପ୍ତିର ସୂଚନା ଦଉନି? ପୁଣି କେତେ ପ୍ରକାର ଭୋଗ, 84 ଭୋଗ, 60 ଭୋଗ, 56 ପଉଟି ଭୋଗ। ମହାପ୍ରଭୁ ଯେ କେତେ ଭୋଗୀ, ଭୋଗାନ ଭୋକ୍ତୁಂ ତ୍ରିଲୋକ ସ୍ଥାନ ଦାରୁ ବର୍ଷ୍ମା ଜନାର୍ଦ୍ଦନ, କେତେ ବ୍ୟାପକ ଭୋଗ। ଝିଲ୍ଲି ଝିଲ୍ଲି ମିକା କରା ସରପୁଳି ପେଡ଼ା ପୁଳି ସସ୍କୁଳି ମଣ୍ଡା ପର୍ପଟି ଦାଡ଼ିମା ଘୃତ ପୁଳି ଖଣ୍ଡେଣ୍ଡୁରି ନାଡ଼ୟ ଗୋରା କାନ୍ତି ରସା ବଳି ଖଇ ଖଜା କର୍ପୂର କେଳି ବଡ଼ା ଭନ୍ତେ କ୍ଷୀରିସା ରିସା ପ୍ରଭୃତୟୋ ନିର୍ମାଲ୍ୟ ପୂପା ପ୍ରଭୋ। କେତେ ପ୍ରକାର ଭୋଗ ପ୍ରଭୁ କରୁଛନ୍ତି। ଏବଂ ସେ ମହାପ୍ରସାଦରେ ଗୋଟିଏ କୈବଲ୍ୟ କଣା, ଗୋଟିଏ କଣିକା ଅନ୍ନର, ତାହା ମଧ୍ୟ କୈବଲ୍ୟ ପ୍ରଦାନ କରିପାରେ, ମୁକ୍ତି ପ୍ରଦାନ କରିପାରେ। ତା ଅର୍ଥ ଅଣୋରଣୀୟାନ ମହତୋ ମହିୟାନ, ଅଣୁରୁ ଅଣୁକୁ ଯଦି ଆପଣ ଗ୍ରହଣ କରିବେ, ମହତରୁ ମହତ୍ତର ଗତିକେ ଲାଭ କରିବେ। ଇଏ ଏକ ବ୍ୟାପ୍ତି ବା ବିସ୍ତାର ନୁହେଁ? ସବୁଥିରେ ବିସ୍ତାରର ସାକ୍ଷାତ ପ୍ରତିଭୂ ହେଉଛନ୍ତି ମହାପ୍ରଭୁ, ଅଚଳ ମହାମେରୁ। ତେଣୁ ଆମକୁ ବିସ୍ତାରିତ ହୃଦୟରେ, ବିସ୍ତାରିତ ନେତ୍ରରେ କେବଳ ତାଙ୍କୁ ଚିନ୍ତା କରି, ତାଙ୍କର ପାଦପଦ୍ମକୁ ସ୍ମରଣ କରି କ'ଣ କରିବା ପାଇଁ ହବ? କେବଳ ପ୍ରଣାମ ଜଣାଇବା ପାଇଁ ହବ, କେବଳ ପ୍ରଣାମ। ଆଉ କ'ଣ କରିବା ପାଇଁ ହବ ପ୍ରଣାମରେ? ନା ପ୍ରଭୁ, ବନ୍ଦେ ମହାପୁରୁଷତେ ଚରଣାର ବିନ୍ଦମ ନୀଳାଦ୍ରି କନ୍ଦରା ନନ୍ଦୀ ମନ୍ଦରାଳୟ ବନ୍ଦିତମ ବନ୍ଦେ ବନ୍ଦାରୁ ମନ୍ଦାର ମିନ୍ଦିରା ମନ୍ଦିରଂ ମହ। ସେଇ ବ୍ୟାପକ ତେଜ ଇନ୍ଦିରାଙ୍କର ଈଶ୍ୱର ମହାପ୍ରଭୁ ଜଗତରନାଥ ଜଗନ୍ନାଥଙ୍କୁ ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ।